ଜଗତସିଂହପୁର ବ୍ଲକ ଅନ୍ତର୍ଗତ ନବାପାଣାସ୍ଥିତ ନନ୍ଦାବ୍ରତା ଷ୍ଟାଡିୟମ ପରିସରରେ ଜିଲ୍ଲା ଓକିଲ ଏକାଦଶ ସଂଘ ଓ ଜିଲ୍ଲା ସାମ୍ବାଦିକ ଏକାଦଶ ସଂଘ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 15 ଓଭର ମ୍ୟାଚ୍ ବିଶିଷ୍ଟ କ୍ରିକେଟ ମ୍ୟାଚ୍ରେ ଓକିଲ ଏକାଦଶ 13 ଓଭର 5ଟି ବଲ୍ରେ ତାର ସମସ୍ତ ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିଥିଲେ। ତାର ଜବାବରେ ସାମ୍ବାଦିକ ଏକାଦଶ 10 ଓଭର 3ଟି ବଲ୍ରେ 3 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ବିଜୟୀ ସାମ୍ବାଦିକ ଏକାଦଶକୁ ଟ୍ରଫି ପ୍ରଦାନ କରିବା ସହିତ ଓକିଲ ଏକାଦଶକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିଥିବା ସାମ୍ବାଦିକମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ପୁରସ୍କାର ବିତରଣୀ ସଭାରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ଗୋରାଚାନ୍ଦ କାନୁଙ୍ଗୋ, ଦୋଳ ଗୋବିନ୍ଦ ଦାସ, ରାଜକିଶୋର ବେହେରା, ପ୍ରତାପ ବରାଳ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ମନୋଜ କୁମାର ଦାସଙ୍କ ସହିତ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।